ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଆପଣମାନେ ଜାଣିଥିବେ, ଏବେ ମୋର ନୂଆ ବହି ରୁଦ୍ରାକ୍ଷ ଜ୍ୟୋତିଷ ରିଲିଜ୍ ହେଇଯାଇଛି ମୋତିଲାଲ ବନାରସୀ ଦାସ ଦ୍ୱାରା। ସେଥିପାଇଁ ମୁଁ ଗ୍ରହ ଆଉ ରୁଦ୍ରାକ୍ଷ ଉପରେ ବର୍ତ୍ତମାନ ଭିଡ଼ିଓ କରୁଛି। ଆଜି ଆମେ ଜାଣିବା ଯେ ଚନ୍ଦ୍ରଙ୍କ ପାଇଁ କେଉଁ ରୁଦ୍ରାକ୍ଷ, ସୂର୍ଯ୍ୟଙ୍କ ପାଇଁ କେଉଁ ରୁଦ୍ରାକ୍ଷ ମୁଁ ଆଗରୁ କହି ରଖିଥିଲି। ଏବେ ଚନ୍ଦ୍ରଙ୍କ ପାଇଁ କେଉଁ ରୁଦ୍ରାକ୍ଷଟା ସେଇଟା ମୁଁ କହି ରଖୁଛି। ଦୁଇ ମୁଖୀ ରୁଦ୍ରାକ୍ଷ ହେଲା ଚନ୍ଦ୍ରଙ୍କର। କେଉଁ ରୁଦ୍ରାକ୍ଷ? ଦୁଇ ମୁଖୀ। ଆଉ ଗୋଟେ ରୁଦ୍ରାକ୍ଷ ହେଲା ଗୌରୀ ଶଙ୍କର ରୁଦ୍ରାକ୍ଷ, ସେଇଟା ବି ଆପଣ ଚନ୍ଦ୍ରଙ୍କ ପାଇଁ ନେଇପାରିବେ। ଆଗରୁ ମୁଁ କହି ରଖିଛି ଯେ ଆପଣମାନେ ରୁଦ୍ରାକ୍ଷ କେଉଁ ଗ୍ରହ ପାଇଁ କେମିତି କାମ କରିବ ସେଟା ଯେତେ ନ ଦେଖିବେ, ତା'ର ଅଧିଷ୍ଠାତ୍ରୀ ଦେବୀ ବା ଦେବତା ସେଇଟା ଟିକେ ଆପଣ ଆଗ ଦେଖିବେ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଫେକ୍ ତ୍ରିଜ୍ୟୋତି ତିଆରି ହେଇଛି। ଆପଣ ଏଇଭଳିଆ ତିନିଟା ରୁଦ୍ରାକ୍ଷ ଜଏଣ୍ଟ କରିକି ଗୋଟେ ରୁଦ୍ରାକ୍ଷ ତିଆରି ହେଇଛି। ଏ ଗୋଟିଏ ରୁଦ୍ରାକ୍ଷ ହରିଦ୍ୱାର ଦୁଇମୁଖୀ କୁହାଯାଏ, ଯେଉଁଟାକି ମୋ ମତରେ ଠିକ୍ ରୁଦ୍ରାକ୍ଷ ନୁହେଁ, ଠିକ୍ ଦୁଇମୁଖୀ ଏଇଟା ନୁହେଁ। କାରଣ ଏଇଟା ନର୍ମାଲି ରୁଦ୍ରାକ୍ଷ ଗଛରେ ଫଳେ ନାହିଁ, ସେଇ ଭଳିଆ ଗୋଟେ ଗଛ ଅଛି ଯେଉଁଥିରେ କି ଫଳେ। ତେଣୁ ଏଇଭଳିଆ ଦୁଇମୁଖୀ କିମ୍ବା ଆଗରୁ ଯେମିତି ମୁଁ କହି ରଖିଥିଲି, ଟିକେ ଟାଇମ୍ ଦିଅନ୍ତୁ, ମୁଁ ସେ ଫଟୋଟା ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଏକମୁଖୀ, ଏଗୁଡ଼ା ଆଜ୍ଞା ରୁଦ୍ରାକ୍ଷ ଗଛ ନୁହେଁ। ଯେମିତି ଆମ୍ବ ଆମ୍ବଡ଼ା ବୋଲି କୁହାଯାଏ, ସେଭଳିଆ ଆମ୍ବଡ଼ା ଗଛରୁ ଏଗୁଡ଼ା ହୁଏ, ରୁଦ୍ରାକ୍ଷ ନୁହେଁ। ତ ସେ ଯାହା ବି ହଉ, ମୁଁ ଦୁଇ ମୁଖୀ ଗୋଟେ ନିଜେ ପିନ୍ଧିଛି, ଆପଣଙ୍କୁ ସେଇଟା ଦେଖେଇ ଦେଉଛି ନର୍ମାଲି କେମିତି ଗୋଟେ ଦୁଇ ମୁଖୀ ହେବା ଉଚିତ। ଦେଖନ୍ତୁ, ଏଇଭଳିଆ ଏଇଟା ଗୋଟେ ନେପାଳର ଦୁଇ ମୁଖୀ ରୁଦ୍ରାକ୍ଷ। ଏଠି ଗୋଟେ ମୁଖ ଅଛି ଏବଂ ଏଠି ଗୋଟେ ମୁଖ ଅଛି, ଯେଉଁଟାକି ବହୁତ କଷ୍ଟଲି, ହୁଏତ ଆପଣଙ୍କୁ 15,000, 20,000, 25,000 ପଡ଼ିଯାଇପାରେ। କିନ୍ତୁ ଏଇ ଯେଉଁ ହରିଦ୍ୱାର ରୁଦ୍ରାକ୍ଷ ଗୁଡ଼ା ରୁଦ୍ରାକ୍ଷ ନୁହେଁ, ସେଇଟା ଆପଣଙ୍କୁ 20 ଟଙ୍କାରେ ମିଳିଯାଇପାରେ। ମୋ ମତରେ ଆପଣ ସବୁବେଳେ ନେପାଳୀ ଦୁଇ ମୁଖୀଟା ହିଁ ପିନ୍ଧିବେ। ଗୌରୀ ଶଙ୍କର ହେଲା ଇଏ ଆପଣଙ୍କର ଏଇ ଦୁଇଟା ରୁଦ୍ରାକ୍ଷ ଜଏଣ୍ଟ ହେଇକି ଅଛି ପରସ୍ପର ସହିତ। ଏଇଟା ହେଲା ଆପଣଙ୍କର ଚନ୍ଦ୍ରଙ୍କର। ବର୍ତ୍ତମାନ ଗୌରୀ ଶଙ୍କରର କେତେ ମୁଖୀ ସେଇଟା ତାର ଅଧିଷ୍ଠାତ୍ରୀ ଦେବତା ସେଇ ଅନୁସାରେ ଆସିଯିବେ। ମନେକର ଏଇଟା ହେଇଗଲା ଆଠ ମୁଖୀ, ତ ଗଣେଶ। ଆପଣ କହିବେ ସାର୍ ନା, ଗୌରୀ ଶଙ୍କର ହେଲା ମାନେ ଚନ୍ଦ୍ରଙ୍କ ପାଇଁ ହେଲା। ଆଡ଼ିସନାଲି ଆମେ ତାର ଫଳଟା ଆଉ ଟିକେ ଅଧିକ ଦେବା। ଆମେ ଯଦି ଦେଖିବା ତାର ବିବାହ ଘରେ ଆକ୍ଚୁଆଲି କେତୁ ବସିଛନ୍ତି, ପ୍ରୋବ୍ଲେମ୍ ଅଛି, ସେଠି ଆଠମୁଖୀ ଗୌରୀ ଶଙ୍କର ଦିଅନ୍ତୁ। ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ର ବିବାହର କାରକ, ତେଣୁ ଚନ୍ଦ୍ର ଦଶା ସମୟରେ ଗୌରୀ ଶଙ୍କର ଆପଣ ଯଦି ଦେଉଛନ୍ତି ତାହେଲେ ଆଠମୁଖୀ ଦିଅନ୍ତୁ। ଏଠି ଆପଣ ପଚାରିବେ ନାହିଁ ଯେ ସାର୍ ଦୁଇ ମୁଖୀଟା ଅଧିକ ପାୱାରଫୁଲ୍ ନା ଗୌରୀ ଶଙ୍କରଟା ଅଧିକ ପାୱାରଫୁଲ୍। ମିଶେଇକି ପିନ୍ଧିପାରିବେ, ଦୁଇ ମୁଖୀ ପିନ୍ଧିପାରିବେ, ଗୌରୀ ଶଙ୍କର ମଧ୍ୟ ପିନ୍ଧିପାରିବେ। ଗୋଟେ ହେଇଗଲା ଆପଣଙ୍କର ନେପାଳୀ ଦୁଇ ମୁଖୀ, ଆଉ ଗୋଟେ ହେଇଗଲା ଆଚ୍ଛା ଇଣ୍ଡୋନେସିଆନ୍ ଦୁଇ ମୁଖୀ ବି ଅଛି, ଇଣ୍ଡୋନେସିଆନ୍ ଦୁଇ ମୁଖୀ ବି ଆପଣ ପିନ୍ଧିପାରିବେ। କିନ୍ତୁ ଯେଉଁ ହରିଦ୍ୱାର ଦୁଇ ମୁଖୀଟା ମୁଁ ଆପଣଙ୍କୁ ଦେଖେଇଲି ସେଇଟା ପିନ୍ଧିବେ ନାହିଁ। ଗୌରୀ ଶଙ୍କର ରୁଦ୍ରାକ୍ଷ ତା ସହିତ ମିଶେଇକି ବି ଧାରଣ କରିପାରିବେ। ମନେକର ଶୁକ୍ର ଗୋଟେ ବିବାହର କାରକ, ତେଣୁ ତେରମୁଖୀ ଗୌରୀ ଶଙ୍କର ବି ଆପଣ ସେଠି ପିନ୍ଧିପାରିବେ। ନର୍ମାଲି କେଉଁ କେଉଁ ଗୌରୀ ଶଙ୍କର ଆପଣ ପିନ୍ଧିବେ ନାହିଁ ମୁଁ କହି ରଖୁଛି। ଯେଉଁଗୁଡ଼ା କ୍ରୂର ଗ୍ରହକୁ ଦର୍ଶାଏ, ଯେପରିକି ଆପଣଙ୍କର ମଙ୍ଗଳ, ସୂର୍ଯ୍ୟ, ହଁ ପିନ୍ଧି ହେବ, କିନ୍ତୁ କେତେଟା ଜାଗାରେ ନର୍ମାଲି ଆମେ ଦଉନା। ମନେକର ସପ୍ତମ ଘରେ ମଙ୍ଗଳ ବସେ, ସେଠି ଆପଣ 11 ମୁଖୀ ଗୌରୀ ଶଙ୍କର ଦିଅନ୍ତୁ। ମଙ୍ଗଳ ଦୋଷ ସହିତ ଖଣ୍ଡନ ହେବ ବୋଲି ମୁଁ କହୁନି, କିନ୍ତୁ ମଙ୍ଗଳଙ୍କର ସେଟା ହନୁମାନଙ୍କ ଦ୍ୱାରା ଯେହେତୁ ବ୍ଲେସ୍ଡ ହେଲା, କିଛି ନେଗେଟିଭ୍ ଇଫେକ୍ଟ କଟିଯାଇପାରେ। ଆଉ ଗୋଟେ କ୍ଷେତ୍ରରୁ ଦେଖିବାକୁ ଗଲେ ହନୁମାନ ତ ହେଇଗଲେ, ତେଣୁ ବିବାହ କ୍ଷେତ୍ରରେ ଦେଇ ହେବନି, କିନ୍ତୁ ଯେହେତୁ ଗୌରୀଶଙ୍କର ଅଛି ସେଥିପାଇଁ ଦେଇ ହେବ। ତେଣୁ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଯେଉଁଠିକି ଆପଣ ନିଜର ବିଜ୍ଞ ଜ୍ୟୋତିଷକୁ ପଚାରିକି ପିନ୍ଧିବେ। ତେଣୁ ଚନ୍ଦ୍ରଙ୍କ ପାଇଁ ଏଇ ହେଲା ରୁଦ୍ରାକ୍ଷ। ଆକୁ ଛାଡ଼ିଦେଲେ ମୋର ଯେତେ ମନେ ପଡ଼ୁଛି ଆଉ ସେମିତି ଆମେ କେଉଁଠି କହିପାରିବା ନାହିଁ ଯେ କେଉଁ ରୁଦ୍ରାକ୍ଷ ଗୋଟେ ଚନ୍ଦ୍ରଙ୍କ ପାଇଁ, କାରଣ ପ୍ରାୟ ସବୁତକ ରୁଦ୍ରାକ୍ଷ ଆପଣଙ୍କର କୌଣସି ଦେବତାଙ୍କ ଦ୍ୱାରା ହିଁ ବେଶୀ ଇଏ କରାଯାଏ। ଆପଣଙ୍କର 18 ମୁଖୀ ହେଇଗଲା ଭୂଦେବୀଙ୍କର, 24 ମୁଖୀ ହେଇଗଲା ଗାୟତ୍ରୀଙ୍କର। ଆଉ ଚନ୍ଦ୍ରଙ୍କ ପାଇଁ ସେମିତି କିଛି ନାହିଁ। ଦେଖିବାକୁ ଗଲେ ସେମିତି ନର୍ମାଲି ଦେଖିବାକୁ ଗଲେ ଗୋଟେ ମୁଁ ଜେନେରାଲ ଷ୍ଟେଟମେଣ୍ଟ ଆପଣଙ୍କୁ ବି କହିଦେଉଛି ଯେ ସବୁ ରୁଦ୍ରାକ୍ଷ ହେଲା ଶିବଙ୍କର, ଭାବିବାର କିଛି ନାହିଁ, ସେଥିରେ ଡାଉଟ୍ ନାହିଁ। ଶିବ ହେଲେ ଚନ୍ଦ୍ରେଶ୍ୱର। ତେଣୁ ଯେକୌଣସି ଗୋଟେ ରୁଦ୍ରାକ୍ଷ ଆପଣ ମନକୁ ଶାନ୍ତ କରିବ। ତ ସେଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ମନେ ରଖିଥାନ୍ତୁ, ସବୁ ରୁଦ୍ରାକ୍ଷ କେଉଁଠି ନା କେଉଁଠି ଚନ୍ଦ୍ରଙ୍କ ସହିତ ଜଡ଼ିତ, କାରଣ ଶିବ ହେଲେ ଚନ୍ଦ୍ରେଶ୍ୱର। ସବୁ ରୁଦ୍ରାକ୍ଷ ଶିବଙ୍କର ଅଂଶ, ସେଥିରେ କିଛି ଭାବିବାର ନାହିଁ। ତାର ଅଧିଷ୍ଠାତା ଦେବତା, ଅଧିଷ୍ଠାତ୍ରୀ ଦେବୀ ଅଲଗା ହେଇପାରନ୍ତି, କିନ୍ତୁ ସେଠି ତାଙ୍କର ଆପଣଙ୍କର ଶିବଙ୍କର ଅଙ୍ଗ ଯେହେତୁ, ଆପଣ ଯେକୌଣସି ଗୋଟେ ରୁଦ୍ରାକ୍ଷ ଆପଣ କହିବେ ଯେ ଚନ୍ଦ୍ରଙ୍କ ପାଇଁ ମୁଁ ଏଇଟା ମାନିବି, ସେଥିରେ କିଛି ମାନିବାର ଏଠାରେ କିଛି ଡାଉଟ୍ କିଛି ନାହିଁ। କାରଣ ଶିବ ଚନ୍ଦ୍ରେଶ୍ୱର ଏବଂ ଚନ୍ଦ୍ରଙ୍କ ପାଇଁ ଯେକୌଣସି ଲୋକ ରୁଦ୍ରାକ୍ଷ ଧାରଣ କଲେ, ଯେକୌଣସି ମୁଖୀ, ସେଇଟା ତାର ଅଟୋମେଟିକାଲି ତାର ମନଟାକୁ କୁଲ୍ କରିଦେବ, ମନଟା ଶାନ୍ତି ଲାଗୁଛି। ତ ସେଇଟା ତ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଇଗଲା, ଯେମିତି ନର୍ମାଲ ଭିଟାମିନ୍ ଆପଣ ଖାଇଦେଲେ, କିନ୍ତୁ ଆପଣଙ୍କର କେଉଁ ଏକ୍ଜାକ୍ଟଲି କେଉଁ ଭିଟାମିନ୍ ଦରକାର, D3 ଦରକାର ନା ନ୍ୟୁରୋ ଭିଟାମିନ୍ସ ଦରକାର। ତ ସେଠି ଯେତେବେଳେ ଆମେ ଆସିବା, ମନେ ରଖିଥାନ୍ତୁ ଗୌରୀଶଙ୍କର ହେଲା କିମ୍ବା ଆପଣଙ୍କୁ ଯେଉଁ ମୁଁ ଦୁଇ ମୁଖୀଟି ଦେଖେଇଲି ଏଠି, ହଁ, ଛାଡ଼ନ୍ତୁ, ଗୋଟେ ଦେଖାଉଥିଲି, ଏଇ ଯେଉଁ ଦୁଇ ମୁଖୀଟି ମୁଁ ଆପଣଙ୍କୁ ଦେଖେଇଲି, ଏଇ ଦୁଇ ମୁଖୀ ନେପାଳ ଦୁଇ ମୁଖୀ ଆପଣ ବି ଧାରଣ କରିପାରିବେ ଚନ୍ଦ୍ରଙ୍କ ପାଇଁ। ତ ନିଜେ କେବେ ନିଜର ଜ୍ୟୋତିଷ ହେଇଯିବେ ନାହିଁ। ଆପଣ କହିବେ, ସାର୍ ମୁଁ ତ ଆପଣଙ୍କଠୁ ଶୁଣିକି ଗୌରୀଶଙ୍କର ଧାରଣ କଲି, କାହିଁ ମୋର ତ କିଛି ହେଲାନି। ନାଇଁ ଆଜ୍ଞା, ଜାତକ ଦେଖିଲେ କେଉଁ ଦଶା ଚାଲିଛି, କ'ଣ ଆପଣଙ୍କର ଫଳ ଆସିବ। ଏଇଠି ଯେଉଁ ଜିନିଷଟା ଲେଖା ହେଇନାହିଁ, କୌଣସି ରୁଦ୍ରାକ୍ଷ କୌଣସି ରତ୍ନ ତାକୁ ଦେଇପାରିବେ ନାହିଁ। କିନ୍ତୁ ଆପଣଙ୍କର ଯେମିତି ଶୀତ ତ ହେବ ଆଜ୍ଞା, ଆପଣ ଯଦି ସ୍ୱେଟରଟେ ପିନ୍ଧୁଛନ୍ତି ଟିକେ ଆପଣଙ୍କୁ କମ୍ଫର୍ଟ ଲାଗିବ, ସେଇଭଳିଆ ରୁଦ୍ରାକ୍ଷ ରତ୍ନ ଧାରଣ କରୁଛନ୍ତି, ତାର ଫଳ ଆପଣଙ୍କ ଉପରେ ଟିକେ ପଡ଼ିବ। ତା ମାନେ ନୁହେଁ ଯେ ଆପଣଙ୍କର ଭାଗ୍ୟରେ ନଥିବା ଜିନିଷଟା ମିଳିଯାଉଛି। ଯଦି ମିଳିଯାଉଛି ତାହେଲେ ଏଇଟା ଜ୍ୟୋତିଷ ନୁହେଁ, ଆମେ ଯାହାଟା କରୁଛୁ ଏଇଟା ଠିକ୍ ନୁହେଁ। ସେଥିଲାଗି ମୁଁ ସବୁବେଳେ କୁହେ ଯେ ଜାତକ ଦେଖେଇକି ସବୁବେଳେ ଆପଣ ମନସ୍କାମନା କରିବାଟା ଉଚିତ। ଆପଣଙ୍କର ଭାଗ୍ୟରେ ନାହିଁ ଯେ ସନ୍ତାନ ଯୋଗ ନାହିଁ, ଆପଣ କାହିଁ ଭଗବାନଙ୍କୁ ଯୋଗ, ଆପଣ ଦେଖନ୍ତୁ ସେ ଜାଗାରେ ଗୋଟେ କୌଣସି ମତେ ଯେତେ ଆପଣ କରିକି ବାଇଚାନ୍ସ ବି ହେଇଗାଏ, ଆପଣ ଦେଖିବେ ସେ ସନ୍ତାନ ସୁଖଟା ଆପଣ ପାଇବେ ନାହିଁ। ସେଥିଲାଗି ମୁଁ କୁହେ ଯାହା କର୍ମରେ ଅଛି ତାକୁ ଭୋଗିବା ପାଇଁ ଡିସାଇଡ଼୍ କରନ୍ତୁ। ଏନିୱେ, ତ ବର୍ତ୍ତମାନ ଆପଣ ଜାଣିଗଲେ ଯେ ଚନ୍ଦ୍ରଙ୍କ ପାଇଁ କେଉଁ କେଉଁ ରୁଦ୍ରାକ୍ଷ ଆପଣ ଦୁଇ ମୁଖୀ ଗୌରୀଶଙ୍କର ମିଶେଇକି ପିନ୍ଧିପାରିବେ। ଯେତେବେଳେ ଗୌରୀଶଙ୍କର ନେଉଛନ୍ତି ତାର ମୁଖଟାକୁ ଟିକେ କେୟାରଫୁଲି ଦେଖୁଥିବେ। ବହୁତ ଜ୍ୟୋତିଷ ଦେଖନ୍ତି ନାହିଁ, ଦେଖିଲେ ଗୌରୀଶଙ୍କର ଏଇ ଦୁଇଟା ଦେଖନ୍ତୁ, ପ୍ରାୟ ନର୍ମାଲି ବିଡ଼୍ ଦୁଇଟା ପ୍ରାୟ ସମାନ ଅଛି। ଏଇଭଳିଆ ରୁଦ୍ରାକ୍ଷ ଆପଣ ଦେଖିବେ ଯେ ଯେତେ ଦୁଇଟା ଯାକର ବିଡ଼୍ ବା ମଞ୍ଜି ଯେତେ ବଡ଼ ଥିବ ତାର ସାଇଜ୍ ଅଧିକ, ଆଉ ଯେତେ ଦୁଇଟାକ ସମାନ ଥିବ ସେତେ ବେଟର୍। ଆଉ ଯେତେ ଦୁଇଟା ଭିତରେ ଗ୍ୟାପ୍ ଟିକେ ଅଧିକ ଥିବ, ଦେଖନ୍ତୁ ଅଲମୋଷ୍ଟ ପୁରା ଯୋଡ଼ା ହେଇକି ଅଛି, ଯଦି ଆହୁରି ଯୋଡ଼ା ନ ହେଇକି ଆହୁରି ଭାଙ୍ଗିକି ଜଷ୍ଟ ଟିକେ ଟିକେ ଲାଗିଥାନ୍ତା, ତାହେଲେ ତାର ଡେଭଲପମେଣ୍ଟଟା ସେତେ ଅଧିକ ହେଇଥାନ୍ତା। ଠିକ୍ ଅଛି। ତ ଏଇଟା ଆଗରୁ ଗୋଟେ ଡୁପ୍ଲିକେଟ୍ କରାହେଉଥିଲା, ଦୁଇଟାକ ରୁଦ୍ରାକ୍ଷକୁ ନେଇକି ତାକୁ ଜଏଣ୍ଟ କରିକି କାଟିକି କରା ଦିଆଯାଉଥିଲା, ଗୋଟେ ରୁଦ୍ରାକ୍ଷ ମାନେ ଗୌରୀଶଙ୍କର ବନେଇ ଦିଆଯାଉଥିଲା, କିମ୍ବା ଏ ଜାଗାରେ କାଟିକି ବି ସେଭଳିଆ ବନେଇ ଦିଆଯାଉଥିଲା, ଯେଉଁଟାକି ଆଜିକା ଡେଟ୍ରେ ଏକ୍ସରେ ଟେଷ୍ଟ ଧରା ପଡ଼ିଯାଉଛି। ଆପଣମାନେ ସବୁବେଳେ ମୁଖଟାକୁ ଦେଖିଦେଉଥିବେ। ଯଦି ମଙ୍ଗଳ କିଛି ଅସୁବିଧା କରୁଛି 11 ମୁଖୀ ନିଅନ୍ତୁ, ସୂର୍ଯ୍ୟ ଯଦି କରୁଛି 12 ମୁଖୀ ନିଅନ୍ତୁ। ଆଉ 13 ମୁଖୀ ଗୌରୀଶଙ୍କରଟା ଖୁବ୍ ଭଲ ବିବାହ କ୍ଷେତ୍ରରେ ଯଦି ଆପଣ କରୁଛନ୍ତି। ଆଉ ଆପଣଙ୍କର ଝିଅମାନେ ନର୍ମାଲି 9 ମୁଖୀ ଗୌରୀଶଙ୍କର ପିନ୍ଧିଲେ ଭଲ। ତ କିନ୍ତୁ ଚନ୍ଦ୍ରଙ୍କ ପାଇଁ ପ୍ରାଇମେରୀ ଆପଣ ଚନ୍ଦ୍ର ଦେଖିକି ତାପରେ ଏଇ ଜିନିଷ ଦେଖିକି ଦେବେ। ଯଦି ରୁଦ୍ରାକ୍ଷ କିଣିବାକୁ ଚାହୁଁଛନ୍ତି, ରୁଦ୍ରାକ୍ଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ରୁଦ୍ରାକ୍ଷ ପିନ୍ଧିବାକୁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରିପାରିବେ। ମୋ ଠାରୁ ମାନେ କିଛି ପଇସା ଦେଇକି ପେଡ଼୍ କନସଲଟେସନ୍ ଆପଣ ନେଇପାରିବେ। ଯଦିଓ ଉଦ୍ଦେଶ୍ୟ ହେଲା ଭିଡ଼ିଓରେ ଇନଫର୍ମେସନ୍ ଦେବା, ନିଜେ ନିଜେ ଜ୍ୟୋତିଷ ହେଇଯିବେ ନାହିଁ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ଆଜି ପାଇଁ ଆଜ୍ଞା ଦିଅନ୍ତୁ। ଓଁ ନମଃ ଶିବାୟ।